ରାକ୍ଷୀ ପୂର୍ଣ୍ଣିମା ବିଷୟରେ ଆପଣ ତ ବହୁତ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିସାରିଥିବେ କି ରାକ୍ଷୀ ପୂର୍ଣ୍ଣିମା 30ରେ ନା 31ରେ, କିନ୍ତୁ କେହି ଆପଣଙ୍କୁ ଏପର୍ଯ୍ୟନ୍ତ ସଠିକ୍ ତଥ୍ୟ ମଧ୍ୟ ଦେଇନଥିବେ। କିନ୍ତୁ ଆମେ ଆଜି ଆପଣଙ୍କୁ ସଠିକ୍ ତଥ୍ୟ ଦେବା ସହିତ, ଯେମିତିକି ଏ ବର୍ଷର ରାକ୍ଷୀ ପୂର୍ଣ୍ଣିମା ବହୁତ ସଂଯୋଗରେ ପଡ଼ୁଛି, 30 କିମ୍ବା 31 2 ଦିନରେ ରହୁଛି, ସେ ଭିତରେ ଆପଣ କ'ଣ ଭୁଲ କରିବେନି ଯାହାକି ଆପଣଙ୍କ ପରିବାର, ଆପଣଙ୍କ ଭାଇଙ୍କର ଭବିଷ୍ୟତ ଖରାପ ନ କରିବ, ସେ ବିଷୟରେ ମଧ୍ୟ ଆପଣ ଆମକୁ ବୁଝେଇବୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେନି। ତ ଆରମ୍ଭ କରିବା ଭିଡ଼ିଓ। ଯେତେବେଳେ ଯୁଧିଷ୍ଠିର ଇନ୍ଦ୍ରପ୍ରସ୍ଥରେ ରାଜସ୍ୱ ଯଜ୍ଞ କରୁଥିଲେ, ମହାଭାରତ ଟାଇମ୍ର କଥା ଇଏ, ସେ ସମୟରେ ସଭାରେ ଶିଶୁପାଳ ମଧ୍ୟ ଉପସ୍ଥିତ ଥିଲେ। ଶିଶୁପାଳ ସେ ସମୟରେ ଶ୍ରୀକୃଷ୍ଣଙ୍କ ଅପମାନ ମଧ୍ୟ କରିଥିଲେ। ତେଣୁକରି ଶ୍ରୀକୃଷ୍ଣ ନିଜ ସୁଦର୍ଶନ ଚକ୍ର ଦ୍ୱାରା ଶିଶୁପାଳଙ୍କ ବଧ ମଧ୍ୟ କରିଥିଲେ। ସୁଦର୍ଶନ ଚକ୍ର ଦ୍ୱାରା ଶ୍ରୀକୃଷ୍ଣଙ୍କ ହାତରେ ଏକ ଛୋଟିଆ ଆଙ୍ଗୁଳିରେ ରକ୍ତ ବାହାରୁଥିଲା। ଯେଉଁ ସମୟରେ ଦ୍ରୌପଦୀ ଆଗକୁ ଆସି ନିଜ ଶାଢ଼ୀର କାନି ଚିରି ଶ୍ରୀକୃଷ୍ଣଙ୍କ ଆଙ୍ଗୁଠିରେ ବାନ୍ଧି ଦେଇଥିଲେ। ସେହିଦିନଠାରୁ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ ନିଜ ଭଉଣୀ ମାନିଥିଲେ ଏବଂ ଗୋଟେ ଗୋଟେ କରି ଦ୍ରୌପଦୀଙ୍କର ସମସ୍ତ କଷ୍ଟରୁ ମୁକ୍ତ କରିବେ ବୋଲି ବଚନ ମଧ୍ୟ ଦେଇଥିଲେ। ଯାହାକି ଆପଣ ଦେଖିପାରିବେ କି ଯେତେବେଳେ ଦ୍ରୌପଦୀଙ୍କ ବସ୍ତ୍ରହରଣ ହେଉଥିଲା, ସେ ସମୟରେ ଶ୍ରୀକୃଷ୍ଣ ଆସିକି ହିଁ ତାଙ୍କୁ ରକ୍ଷା କରିଥିଲେ। ତ ଦ୍ରୌପଦୀ ଯେବେ ଶ୍ରୀକୃଷ୍ଣଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ, ତାହା ଶ୍ରାବଣ ମାସ ପୂର୍ଣ୍ଣିମା ତିଥି ଥିଲା। ତ ବନ୍ଧୁଗଣ, ସେବେଠାରୁ ଆମେ ରାକ୍ଷୀ ପୂର୍ଣ୍ଣିମାକୁ ଶ୍ରାବଣ ମାସ ପୂର୍ଣ୍ଣିମା ତିଥିରେ ହିଁ ପାଳନ କରିଆସୁଛୁ। ତ ରାକ୍ଷୀ ପୂର୍ଣ୍ଣିମା ଦିନ ଭଉଣୀମାନେ କ'ଣ ଭୁଲ କରିବେନି, ତା ବିଷୟରେ ଆମେ ଏବେ ପ୍ରଥମେ ଆଲୋଚନା କରିବା। ତ ଏ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀମାନେ ଭଦ୍ରା ଏବଂ ରାହୁ କାଳକୁ ଧ୍ୟାନ ରଖିବା ଉଚିତ। ଏହି ସମୟରେ ଭାଇଙ୍କୁ ରାକ୍ଷୀ ବାନ୍ଧିବା ଉଚିତ ନୁହେଁ, କାରଣ ଏହି ସମୟରେ ରାକ୍ଷୀ ବାନ୍ଧିବା ଦ୍ୱାରା ଭାଇର ସର୍ବନାଶ ହୋଇଥାଏ। କେମିତି ସର୍ବନାଶ ହୋଇଥାଏ? ଥରେ ଲଙ୍କାପତି ରାବଣଙ୍କର ଭଉଣୀ ସୁପର୍ଣ୍ଣରେଖା ରାବଣକୁ ଭଦ୍ରା କାଳରେ ରାକ୍ଷୀ ବାନ୍ଧି ଦେଇଥିଲା। ବର୍ଷେ ଭିତରେ ରାବଣର ସର୍ବନାଶ ହୋଇଯାଇଥିଲା ଏବଂ ତା'ର ସମସ୍ତ ରାଜସ୍ୱ, ଯାହା ବି ତା'ର ସମ୍ପତ୍ତି ଥିଲା, ସମସ୍ତ ଜିନିଷ ନଷ୍ଟ ହୋଇଯାଇଥିଲା ଏବଂ ସେ ମୃତ୍ୟୁବରଣ କରିଥିଲା। ତେବେ ଆମେ ଜାଣିବା ପ୍ରଥମେ ଭଦ୍ରା କାଳ କ'ଣ। ଭଦ୍ରା ଶନିଙ୍କର ଏକ ବାହନ ଅଟେ ଓ ଏହା ବ୍ରହ୍ମାଙ୍କର ଅଭିଶାପ ଅଟେ। ଭଦ୍ରା କାଳରେ କୌଣସି ଶୁଭ କାମ କରାଯାଇନଥାଏ। ସେହିପରି ରାହୁ କାଳରେ ମଧ୍ୟ ଭଉଣୀମାନେ ରାକ୍ଷୀ ବନ୍ଧାଯାଇନଥାଏ, କାରଣ ରାହୁକୁ ଅଶୁଭ ଗ୍ରହ ମନାଯାଇଥାଏ। ଏହି ସମୟରେ ରାକ୍ଷୀ ବାନ୍ଧିବା ଦ୍ୱାରା ଭାଇର ଦେହ ଅସୁସ୍ଥ ରହେ। ମନେ ରଖନ୍ତୁ, ଏହି ରାକ୍ଷୀ ପୂର୍ଣ୍ଣିମାରେ ଭାଇ କିମ୍ବା ଭଉଣୀ କଳା ରଙ୍ଗର ପୋଷାକ ପିନ୍ଧନ୍ତୁ ନାହିଁ, କାହିଁକିନା ଶାସ୍ତ୍ରରେ ଏହାକୁ ଅଶୁଭ ମନାଯାଇଥାଏ। ରାକ୍ଷୀ ବାନ୍ଧିବା ସମୟରେ ଧ୍ୟାନ ରଖନ୍ତୁ, ଭାଇର ମୁହଁ ଦକ୍ଷିଣ ଦିଗକୁ ନ ହୋଇଥିବା ଦରକାର, କାରଣ ଏହି ଦିଗକୁ ଶାସ୍ତ୍ରରେ ଅଶୁଭ ବୋଲି ମାନାଯାଇଥାଏ। ତଥା ଯଦି ଆପଣଙ୍କ ଦକ୍ଷିଣ ଦିଗରେ ରାକ୍ଷୀ ବାନ୍ଧିଥାନ୍ତି, ତ ଭାଇର ଦେହ ମଧ୍ୟ ଅସୁସ୍ଥ ରହିଥାଏ। ମନେ ରଖନ୍ତୁ, ଯେତେବେଳେ ଆପଣ ତିଳକ ଲଗାଉଛନ୍ତି, ସେହି ସମୟରେ ବ୍ୟବହାର କରୁଥିବା ଚାଉଳ ଗୁଣ୍ଡ ନ ହୋଇଥିବା ଦରକାର। ମତଲବ କି ଆପଣ ଯେଉଁ ଚାଉଳ ବ୍ୟବହାର କରୁଛନ୍ତି, ତାହା ଗୁଣ୍ଡ ଚାଉଳ ନ ହୋଇଥିବା ଦରକାର, କାରଣ ଗୁଣ୍ଡ ଚାଉଳ ବ୍ୟବହାର କରିବା ଦ୍ୱାରା ଭାଇର ଗ୍ରହ ଦୋଷ ମଧ୍ୟ ଦେଖାଯାଇଥାଏ ଏବଂ ଜୀବନରେ ଅନେକ କ୍ଷୟକ୍ଷତି ମଧ୍ୟ ଦେଖିବାକୁ ମିଳିଥାଏ। ଦର୍ଶକ ବନ୍ଧୁ, ଯଦି ଆପଣ ଏହି ତିନୋଟି ଭୁଲ କରୁଥିଲେ, ତ ତାହାକୁ ବିଲକୁଲ କରନ୍ତୁ ନାହିଁ। ତ ବାସ୍, ଏଇ ଭିଡ଼ିଓରେ ଏତିକି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ତ ଲାଇକ୍ କରିବେ। ତ ବାସ୍, ଯଦି ରାକ୍ଷୀ ପୂର୍ଣ୍ଣିମା 30 31, ସେଇ ପାଇଁ ମୁଁ ଆଉ ଗୋଟେ ଭିଡ଼ିଓ ନେଇ ଆସିବି, ଯେଉଁଥିରେ ଆପଣଙ୍କୁ ଡିଟେଲ୍ସରେ କହିବି। ତ ବାସ୍, ଏଇ ଭିଡ଼ିଓରେ ଏତିକି। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ। ଦେଖା ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।